Good morning, ମୁଁ ଦୀପ୍ତି। ମୁଁ ଦୀପ୍ତି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ଚାଲନ୍ତୁ ଜାଣିନେବା ଫାଷ୍ଟ ଅପଡେଟ୍। ବନ୍ଦେ ମାତରମ୍ କହିବାକୁ ମନା କଲେ ବିଧାୟକ, କହିଲେ ମୋ ଧର୍ମ ଦେଉନି ଅନୁମତି। ମହାରାଷ୍ଟ୍ର ବିଧାନସଭାରେ ଜୋରଦାର ହଙ୍ଗାମା। ବିଧାନସଭାରେ ବନ୍ଦେ ମାତରମ୍ କହିବାକୁ ମନା କରିଦେଲେ ବିଧାୟକ। ତାଙ୍କ ଧର୍ମ ତାଙ୍କୁ ବନ୍ଦେ ମାତରମ୍ କହିବାକୁ ମନା କରୁଛି ବୋଲି ସିଧା ସିଧା ବିଧାନସଭାରେ ଉତ୍ତର ରଖିଛନ୍ତି ମହାରାଷ୍ଟ୍ରର ସମାଜବାଦୀ ପାର୍ଟି ବିଧାୟକ ଅବୁ ଆଜମି। ଅସଲ କଥା ହେଉଛି, ମହାରାଷ୍ଟ୍ର ବିଧାନସଭାରେ ବୁଧବାର ଜୋରଦାର ହଙ୍ଗାମା ଦେଖିବାକୁ ମିଳିଥିଲା। ସମାଜବାଦୀ ପାର୍ଟିର ବିଧାୟକ ଆବୁ ଆଜମି ବିଧାନସଭାରେ ବନ୍ଦେ ମାତରମ୍ କହିବାକୁ ମନା କରିଦେବା ପରେ ଏହି ହଙ୍ଗାମା ଦେଖିବାକୁ ମିଳିଥିଲା। ତେବେ ତାଙ୍କ ଧର୍ମ ତାଙ୍କୁ ବନ୍ଦେ ମାତରମ୍ କହିବାକୁ ଅନୁମତି ଦେଉନଥିବା କଥା ବିଧାନସଭାରେ ଉଲ୍ଲେଖ କରିଛନ୍ତି ସମାଜବାଦୀ ପାର୍ଟିର ଏହି ବିଧାୟକ। ସେ କହିଛନ୍ତି ଯେ ତାଙ୍କ ପୂର୍ବଜ ଏହି ଦେଶ ପାଇଁ ନିଜର ଜୀବନ ଦେଇଛନ୍ତି। ସେମାନେ ପାକିସ୍ତାନକୁ ନୁହେଁ ବରଂ ଭାରତକୁ ନିଜର ଦେଶ ମାନିଛନ୍ତି। ତେବେ ଇସଲାମ ତାଙ୍କୁ ଶିଖାଇଛି ତାଙ୍କ ଆଗରେ ମୁଣ୍ଡ ନୁଆଁଅ, ଯିଏ ସାରା ସୃଷ୍ଟିକୁ ତିଆରି କରିଛି। ତେଣୁ ସେ ବନ୍ଦେ ମାତରମ୍ କହିବାକୁ ମନା କରିଦେଇଛନ୍ତି। ଅନ୍ୟପଟେ ବନ୍ଦେ ମାତରମ୍ ନ କହିବା ଦ୍ୱାରା ତାଙ୍କ ମନରେ ଦେଶ ପାଇଁ କୌଣସି ସମ୍ମାନ କମ୍ ହେଇନି ବୋଲି କହିଛନ୍ତି ସମାଜବାଦୀ ପାର୍ଟି ବିଧାୟକ ଅବୁ ଆଜମି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ନିଜର ପ୍ରେମିକ ସଚିନ ମୀନାଙ୍କ ସହ ଏକାଠି ରହିବା ପାଇଁ ଭାରତରେ ଗୁପ୍ତ ଭାବେ ନିଜର ଚାରି ପିଲାଙ୍କ ସହ ପ୍ରବେଶ କରିଥିବା ସୀମା ହାଇଦରଙ୍କ ସମ୍ପର୍କରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ତାଙ୍କର ଲିଙ୍କ ପାକିସ୍ତାନ ଗୁଇନ୍ଦା ସଂସ୍ଥା ସହ ରହିଥିବା ସନ୍ଦେହ ବଢ଼ିବାରେ ଲାଗିଛି। କାରଣ ସୀମା ହାଇଦରଙ୍କ ଦାଦା ଓ ପାକିସ୍ତାନ ଆର୍ମିରେ କାମ କରନ୍ତି। ସେହିପରି ସେ ଭଲ ଇଂରାଜୀ କହିବା ସହ ବିଭିନ୍ନ ଭାଷା ଉପରେ ମଧ୍ୟ ତାଙ୍କର ଦକ୍ଷତା ଥିବା ଜଣାପଡ଼ିଛି। ଏହି ତଥ୍ୟକୁ ନେଇ ହଇଚଇ ସୃଷ୍ଟି ହୋଇଥିବା ବେଳେ ଗୁଇନ୍ଦା ବିଭାଗ ଏବେ ଆଉ ଏକ ସୂଚନା ଦେଇଛି। ସୀମା ହାଇଦର ପାକିସ୍ତାନୀ ହୋଇଥିଲେ ମଧ୍ୟ ଯୋଜନାବଦ୍ଧ ଭାବେ ତାଙ୍କୁ ଭାରତୀୟଙ୍କ ଭଳି ମେକଅପ୍ ଦିଆଯାଇଥିଲା। ସଚିନ ମୀନାଙ୍କୁ ଭଲ ପାଇ ତାଙ୍କ ସହ ଏକାଠି ରହିବାକୁ ଭାରତ ଆସିଥିବା ସୀମା ଏବେ ଉତ୍ତରପ୍ରଦେଶ ଆତଙ୍କବାଦ ନିରୋଧ ସ୍କ୍ୱାଡ୍ ଓ ପୋଲିସ ଦ୍ୱାରା ଜେରା ହେବାରେ ଲାଗିଛନ୍ତି। ଏଟିଏସ୍ ଗୁଇନ୍ଦା ବିଭାଗ ମଧ୍ୟ ତାଙ୍କର ସମ୍ଭାବ୍ୟ ଆଇଏସ୍ଆଇ ଲିଙ୍କର ଖୋଳତାଡ଼ କରୁଛି। ସୀମା ହାଇଦର ଭାରତ ସୀମାରେ ପ୍ରବେଶ କରିବା ପାଇଁ ଗ୍ରାମୀଣ ଭାରତୀୟ ମହିଳାଙ୍କ ବେଶ ଧାରଣ କରିଥିଲେ। ସେଥିପାଇଁ ସେ ମେକଅପ୍ ଉପରେ ଅଭିଜ୍ଞତା ରଖିଥିବା ଲୋକଙ୍କ ସହାୟତା ନେଇଥିଲେ। ସେ ବେଶ ସତର୍କତାର ସହ ଭାରତୀୟ ବେଶ ଧାରଣ କରିଥିଲେ। ଏପରିକି ନିଜର ପିଲାମାନଙ୍କୁ ମଧ୍ୟ ଭାରତୀୟ ପୋଷାକ ପିନ୍ଧାଇଥିଲେ। ସୁରକ୍ଷାକର୍ମୀଙ୍କୁ ମାତ ଦେବା ପାଇଁ ସେ ଏପରି ଯୋଜନା କରିଥିଲେ। ଘରୋଇ ସହାୟକ ଓ ଗ୍ରାମାଞ୍ଚଳରେ କାମଦାମ କରୁଥିବା ମହିଳାଙ୍କ ବେଶ ଧାରଣ କରି ସୀମା ହାଇଦର ଭାରତ ନେପାଳ ସୀମା ଅତିକ୍ରମ କରିଥିବା ଗୁଇନ୍ଦା ବିଭାଗ ଜାଣିବାକୁ ପାଇଛି। ନିଜର ବେଶଭୂଷା ବ୍ୟତୀତ ଏହା ମଧ୍ୟ ସ୍ପଷ୍ଟ ହୋଇଛି ଯେ ସୀମା ହାଇଦରଙ୍କ ପାଖରେ ବିଭିନ୍ନ ଭାଷାର ଉପରେ ଦକ୍ଷତା ରହିଛି। ନେପାଳରେ କାର୍ଯ୍ୟ କରୁଥିବା ପାକିସ୍ତାନୀ ହ୍ୟାଣ୍ଡଲର୍ସମାନେ ସାଧାରଣତଃ ବିଭିନ୍ନ ଭାଷାର ଉପରେ ଦକ୍ଷତା ରଖିଥାନ୍ତି। ସେମାନଙ୍କୁ ଏଥିପାଇଁ ତାଲିମ ଦିଆଯାଏ। ଭାରତରେ ବେଆଇନ କାମ କରିବାକୁ ମହିଳାମାନଙ୍କୁ ନେପାଳକୁ ପଠାଯାଏ। ସେମାନଙ୍କୁ ମଧ୍ୟ ଭାଷା ଜ୍ଞାନର ତାଲିମ ଦିଆଯାଇଥାଏ। ସୀମାଙ୍କ ପାଖରେ ଏହିସବୁ ଲକ୍ଷଣ ରହିଥିବାରୁ ଏଟିଏସ୍ ଓ ଗୁଇନ୍ଦା ବିଭାଗ ତାଙ୍କର ଆଇଏସ୍ଆଇ ଲିଙ୍କ ଠାବ କରିବାକୁ ଉଦ୍ୟମ କରୁଛି। ମେ 13ରେ ସୀମା ଗୋଟିଏ ବସ୍ ଯୋଗେ ନେପାଳରୁ ଭାରତକୁ ଆସିଥିଲେ। ତେବେ ଜୁଲାଇ 4ରେ ସୀମା ଓ ସଚିନଙ୍କୁ ଗିରଫ କରାଯାଇଥିଲା। ଜୁଲାଇ 7ରେ ସେମାନଙ୍କୁ ଜାମିନ ମିଳିଥିଲା। ସେବେଠାରୁ ସୀମା, ସଚିନ ଓ ତାଙ୍କ ଚାରି ପିଲା ଗ୍ରେଟର ନୋଏଡାର ଘରେ ରହୁଛନ୍ତି। କିଛି ଦିନ ତଳେ ପୋଲିସ ସେମାନଙ୍କୁ ପୁଣି ଉଠାଇ ନେଇ ଜେରା ଆରମ୍ଭ କରିଥିଲା। ଏହି ଜେରା ବେଳେ ସୀମାଙ୍କ ଭାଇ ପାକିସ୍ତାନ ଆର୍ମିରେ କାମ କରୁଥିବା କଥା ଜଣାପଡ଼ିଛି। ଏହିପରି ପାକିସ୍ତାନରେ ଥିବା ସୀମାଙ୍କ ସ୍ୱାମୀ ଗୁଲାମ ହାଇଦର ମଧ୍ୟ ଏହି କଥା ନିଶ୍ଚିତ କରିଛନ୍ତି। ସୀମାଙ୍କ ଭାଇ ଆସିଫ ଓ ଦାଦା ଗୁଲାମ ଆକବର ଏବେ ବି ପାକିସ୍ତାନ ଆର୍ମିରେ ଅଛନ୍ତି। ଏବେ ସୀମାଙ୍କ ଭାଇ କରାଚିରେ କାମ କରୁଥିବା ଗୁଲାମ କହିଛନ୍ତି। ଜାଣିନେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ଦୀର୍ଘ ବର୍ଷର ଅପେକ୍ଷା ପରେ ଶେଷରେ ସାହାରା ଇଣ୍ଡିଆର ନିବେଶକଙ୍କୁ ଆଶ୍ୱସ୍ତି ମିଳିଛି। ନିବେଶକଙ୍କୁ ଅର୍ଥ ଫେରସ୍ତ ପାଇଁ କେନ୍ଦ୍ର ସରକାର ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରିଛନ୍ତି। ଏହି ପୋର୍ଟାଲରେ ଆବେଦନ କରି ଆପଣମାନେ 45 ଦିନ ମଧ୍ୟରେ ନିଜର ଅର୍ଥ ଫେରସ୍ତ ପାଇପାରିବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ପୋର୍ଟାଲକୁ ଲଞ୍ଚ କରିଥିବା ବେଳେ ପାଖାପାଖି 4 କୋଟି ନିବେଶକମାନେ ସେମାନଙ୍କର ଅର୍ଥ ପାଇପାରିବେ। ଯେଉଁ ନିବେଶକଙ୍କର ସାହାରା ଇଣ୍ଡିଆରେ ଅଧିକ ଅର୍ଥରାଶି ଜମା ରହିଛି, ସେମାନଙ୍କୁ ମୋଟ ନିବେଶର 10,000 ଟଙ୍କା ଫେରସ୍ତ କରାଯିବ। ଏପରି ଭାବେ ମୋଟ 5,000 କୋଟି ଟଙ୍କା ଫେରସ୍ତ ନେଇ ପ୍ରସ୍ତୁତି ହୋଇଛି। ସାହାରା ରିଫଣ୍ଡ ପୋର୍ଟାଲ ଜରିଆରେ ଅର୍ଥ ଫେରସ୍ତ ପାଇଁ ବହୁତ ସହଜ। ଏଥିପାଇଁ କୌଣସି ଫିସ୍ ଦେବାକୁ ପଡ଼ିବନି କି ଏଜେଣ୍ଟର ଆବଶ୍ୟକତା ରହିବନି। ପୋର୍ଟାଲରେ ଲଗ୍ଇନ୍ କରି ନିଜର ନାମ ରେଜିଷ୍ଟର କରିବା ପରେ ଭେରିଫିକେସନ୍ ପରେ ଅର୍ଥ ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆପ୍ଲାଏ କରିବାର ନିବେଶକଙ୍କ ଡକ୍ୟୁମେଣ୍ଟକୁ ସାହାରା ଗ୍ରୁପ୍ କମିଟି ଦ୍ୱାରା 30 ଦିନ ଭିତରେ ଭେରିଫାଏ କରାଯିବ। ଅନଲାଇନରେ କ୍ଲେମ୍ ଦାଖଲ କରିବାର 15 ଦିନ ମଧ୍ୟରେ ନିବେଶକଙ୍କୁ SMS ଜରିଆରେ ସୂଚିତ କରାଯିବ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ଓଡ଼ିଶା ପାଇଁ ଅପେକ୍ଷା କରିଛି ଆଉ ଏକ ପ୍ରଳୟଙ୍କାରୀ ବନ୍ୟା। 19 ତାରିଖ ଅର୍ଥାତ୍ ଆଜିଠାରୁ ଆଗାମୀ 72 ଘଣ୍ଟା ଭିତରେ ଏକ ବଡ଼ ବାତ୍ୟାର ସାମ୍ନା କରିପାରେ ଓଡ଼ିଶା। ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଉପକୂଳ ତଥା ଉପକୂଳ ଓଡ଼ିଶା ଉପରେ ଏହି ବାତ୍ୟାର ଆଶଙ୍କା ଦେଖାଯାଇଛି। ଆସନ୍ତା 22 ତାରିଖ ସୁଦ୍ଧା ଏହା ଭୀଷଣ ବାତ୍ୟା ରୂପରେ ନେଇପାରେ ବୋଲି ଆଶଙ୍କା କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ଏହି ବାତ୍ୟା ସମୁଦ୍ର ପତ୍ତନଠାରୁ ପ୍ରାୟ 7.6 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ତେଣୁ ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ବଙ୍ଗୋପସାଗର ଉତ୍ତର ପଶ୍ଚିମ ଉପକୂଳରେ ଏକ ଲଘୁଚାପ ସୃଷ୍ଟି କରିପାରେ। ତେବେ ବାତ୍ୟାର ପ୍ରଭାବକୁ ଲକ୍ଷ୍ୟ କରି ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। କିଛି ସହରରେ ଦକ୍ଷିଣ ପଶ୍ଚିମ ଦିଗରେ ପ୍ରାୟ 10ରୁ 12 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ଘଡ଼ଘଡ଼ି, ବିଜୁଳି ଏବଂ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହା ବ୍ୟତୀତ ଆସନ୍ତା 19 ତାରିଖରୁ 22 ତାରିଖ ମଧ୍ୟରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ 20 22 ତାରିଖ ମଧ୍ୟରେ ବାତ୍ୟା ଲଘୁଚାପର ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ପାଇଁ ବାରଣ କରାଯାଇଛି। ତେବେ ବାତ୍ୟାର ପ୍ରଭାବକୁ ଦେଖିବାକୁ ଗଲେ ଏହା ବେଙ୍ଗଲ ଉପକୂଳରୁ ଖୁବ୍ ଦୂରରେ ରହିଛି। ତେଣୁ କୋଲକାତାରେ ଏହାର ବିଶେଷ ପ୍ରଭାବ ରହିବ ନାହିଁ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ଭାରତକୁ ପ୍ରବେଶକୁ ନେଇ ଧରାପଡ଼ିଲା ସୀମା ଓ ସଚିନ ଦେଇଥିବା ମିଥ୍ୟା ସୂଚନା। ପାକିସ୍ତାନୀ ନାଗରିକ ସୀମା ହାଇଦର ମାମଲାରେ ଇଣ୍ଟେଲିଜେନ୍ସ ବ୍ୟୁରୋ ସୀମା ଓ ସଚିନଙ୍କ ଏକ ବଡ଼ ମିଛ ଧରିଛନ୍ତି। ସେମାନେ ଯେଉଁଦିନ ଯେଉଁ ରାସ୍ତାରେ ଭାରତକୁ ପ୍ରବେଶ କରିଥିଲେ ବୋଲି କହିଥିଲେ, ସେହିଦିନ ସୀମାନ୍ତରେ କାର୍ଯ୍ୟରତ ସୁରକ୍ଷା କର୍ମୀଙ୍କ ନିକଟରେ ଏ ବାବଦରେ କୌଣସି ସୂଚନା ନାହିଁ। ଆଇବି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସୀମା ଓ ସଚିନ ଦୁହେଁ କହିଥିଲେ କି ସେମାନେ ମେ 13 ତାରିଖରେ ଭାରତ ଆସିଥିଲେ। ନେପାଳରୁ ଭାରତ ପ୍ରବେଶ କରିବା ପାଇଁ ସୀମା ଓ ସଚିନ ଯେଉଁ ଦୁଇଟି ସ୍ଥାନ କଥା କହିଥିଲେ, ସେଠାରୁ ରିପୋର୍ଟ ସାମ୍ନାକୁ ଆସିଛି। ଏଥିରୁ ଜଣାପଡ଼ିଛି କି ଏହି ଦୁଇଟି ସ୍ଥାନରେ ସେହିଦିନ କୌଣସି ଥାର୍ଡ ନେସନ ସିଟିଜେନ ପ୍ରବେଶ କରିନାହାନ୍ତି। କେନ୍ଦ୍ରୀୟ ଏଜେନ୍ସି ମୁତାବକ ମେ 13ରେ ଭାରତ ଓ ନେପାଳ ସୀମା ସୁନୋଲି ସେକ୍ଟର ଓ ସୀତାମଢ଼ି ସେକ୍ଟର ଥାର୍ଡ ନେସନ ସିଟିଜେନଙ୍କ ଉପସ୍ଥିତି ନେଇ କୌଣସି ସୂଚନା ସାମ୍ନାକୁ ଆସିନାହିଁ। ସୀମା ଓ ସଚିନ ଏହି ଦୁଇଟି ସ୍ଥାନ ଦେଇ ଭାରତ ପ୍ରବେଶ କରିଥିବା କଥା କହିଥିଲେ। ସେଠାରେ ଲାଗିଥିବା ସିସିଟିଭିର ଗୋଟିଏ ବି ଫୁଟେଜରେ ସୀମାଙ୍କୁ ଦେଖିବାକୁ ମିଳିନଥିଲା। ଏଥିସହିତ ଭାରତ ଓ ନେପାଳର ବସ୍ ରୁଟ୍ରେ ମେ 13ରେ ଯାତାୟାତ କରିଥିବା ସମସ୍ତ ବସ୍ର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଏହି ରୁଟ୍ରେ ସଚିନ ଓ ସୀମା ଭାରତ ଆସିଥିବା କଥା କହିଥିଲେ। ସୂଚନାଯୋଗ୍ୟ, ଯଦି ତୃତୀୟ ଦେଶର କୌଣସି ନାଗରିକ ଭାରତ ଓ ନେପାଳ ସୀମାକୁ ଆସନ୍ତି କିମ୍ବା ଯାଆନ୍ତି, ତେବେ ଦୁଇ ଦେଶର ପୁଲିସକୁ ଏହାର ସୂଚନା ଦିଆଯାଇଥାଏ। ଏମିତି କୌଣସି ସୂଚନା ମେ 13 ତାରିଖ ଦିନ ଭାରତୀୟ ପୁଲିସକୁ ମିଳିନଥିବା କଥା ଜଣାପଡ଼ିଛି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗର ଅନେକ ପଦ ଖାଲି ରହିଛି। ଆସନ୍ତା 24 ଆବେଦନର ଅନ୍ତିମ ତାରିଖ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଆୟୋଗ ପକ୍ଷରୁ ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ଗ୍ରୁପ୍ ବି ଓ ଗ୍ରୁପ୍ ସିର ବିଭିନ୍ନ ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି କରାଯିବ। ବୁଣାକାର, ସୁପରଭାଇଜର, ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମଚାରୀ, ବୈଷୟିକ ସହାୟକ, ଅମିନ ପାଇଁ ଅନେକ ପଦବୀ ଖାଲି ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ନୋଟିଫିକେସନକୁ ପଢ଼ିବା ପରେ ଅନଲାଇନରେ ଆବେଦନ କରିପାରିବେ। ଜୁନ୍ ମାସ 26 ତାରିଖରୁ ଆସନ୍ତା ଜୁଲାଇ ମାସ 24 ତାରିଖ ମଧ୍ୟରେ ପ୍ରାର୍ଥୀଙ୍କୁ ଆବେଦନ କରିବାକୁ ପଡ଼ିବ। ଚଳିତ ବର୍ଷ ଜାନୁଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 20ରୁ 21 ବର୍ଷ ଓ ସର୍ବାଧିକ ବୟସ 38 ବର୍ଷ ହୋଇଥିବା ଆବଶ୍ୟକ। ବିଭିନ୍ନ ପଦ ପାଇଁ ବୟସ ଯୋଗ୍ୟତା ଅଲଗା ଅଲଗା ରହିଛି। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ପଞ୍ଜାବରେ ଆତଙ୍କବାଦୀ ସହିତ ଲଢ଼ି 6 ଜଣଙ୍କୁ ନିହତ କରିଥିବା ପଞ୍ଜାବ ପୁଲିସର କାର୍ଯ୍ୟରତ ଏସ୍ଏସ୍ଆଇର ନିଜର ବରିଷ୍ଠ ଅଧିକାରୀଙ୍କୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ଯୁଦ୍ଧର ସମ୍ମୁଖ ଆଗରେ ରହି ଲଢ଼ୁଥିବା ଯବାନମାନଙ୍କୁ ଯଦି ଅଣଦେଖା କରାଯିବ, ତେବେ ଆଗକୁ ଲଢ଼ିବ କିଏ? ଆତଙ୍କବାଦୀଙ୍କୁ ନିହତ କରିବା ପରେ ରାଜବୀର ସିଂଙ୍କୁ ଅଧିକାରୀମାନେ କହିଥିଲେ କି, ନିଜ ଜୀବନକୁ ବାଜି ଲଗାଇ ଆତଙ୍କବାଦୀଙ୍କ ସହିତ ଲଢ଼ିଥିବାରୁ ତାଙ୍କୁ ପ୍ରମୋସନ କରାଯିବା ସହିତ ତାଙ୍କ ପିଲାଙ୍କୁ ଚାକିରି ବି ଦିଆଯିବ। ଏହି ପ୍ରତିଶ୍ରୁତିକୁ ନେଇ ଏସ୍ଏସ୍ଆଇ ରାଜବୀର ସିଂ କାନ୍ଦି କାନ୍ଦି କହିଛନ୍ତି, ମୋତେ ଦିଆଯାଉଥିବା ପ୍ରତିଶ୍ରୁତିକୁ 30 ବର୍ଷ ବିତିଯାଇଛି, କିନ୍ତୁ ମୋତେ ଏହି ପ୍ରତିଶ୍ରୁତି ମଧ୍ୟରୁ ଏଯାଏଁ କିଛି ବି ମିଳିନାହିଁ। ମୁଁ ଅମୃତସରରେ ଏସ୍ଏସ୍ଆଇ ଭାବେ କାମ କରୁଛି। ମୁଁ ମୋର ଜୀବନକୁ ବାଜି ଲଗାଇ ଆତଙ୍କବାଦୀ ସହିତ ଲଢ଼ିଥିଲି। ଆଉ 6 ଜଣ ଆତଙ୍କବାଦୀଙ୍କୁ ନିହତ ବି କରିଥିଲି। ପାକିସ୍ତାନରେ ପ୍ରାଣ ହରାଇଥିବା ଆତଙ୍କବାଦୀ ପଞ୍ଜଗଡ଼କୁ ବି ମୁଁ କାବୁ କରିଥିଲି। ସେ କିନ୍ତୁ ଖସି ପଳାଇ ଯାଇଥିଲେ। ଏଭଳି ସମୟରେ ଅଧିକାରୀମାନେ ପଛରେ ରହି ଯବାନଙ୍କୁ ଲଢ଼ିବାକୁ ପଠାଇଥାନ୍ତି, କିନ୍ତୁ ଯବାନଙ୍କ ପ୍ରମୋସନ କଥା ଉଠିଲେ ପଛଘୁଞ୍ଚା ଦେଉଛନ୍ତି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। 5ଟି ସ୍କୁଲରେ ଖସିଲା ସିଲିଂ, ଶିକ୍ଷୟିତ୍ରୀ ଓ 2 ଶିକ୍ଷକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସ୍କୁଲ ନିର୍ମାଣକୁ ବର୍ଷେ ପୂରିନି, ହେଲେ ତାହା ପୂର୍ବରୁ ସ୍କୁଲ ଛାତରୁ ଖସିଲା ସିଲିଂ, ରକ୍ତାକ୍ତ ହେଲେ ଶିକ୍ଷୟିତ୍ରୀ ଓ 2 ଶିକ୍ଷକ। 5ଟିର ଏପରି ବିକଳ ଚିତ୍ର ଆଜି ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ। ଶିକ୍ଷୟିତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ତାଳଦା ଏଡ଼ବାଂଶ ପଢ଼ିଆରୀ ବିଦ୍ୟାପୀଠ ହେଉଛି ବହୁ ପୁରାତନ ସ୍କୁଲ। ଏହି ସ୍କୁଲକୁ ରାଜ୍ୟ ସରକାର 5ଟିରେ ଅନ୍ତର୍ଭୁକ୍ତ କରିଥିଲେ। 5ଟିରୁ ଅନ୍ତର୍ଭୁକ୍ତ ହେବା ପରେ ଗତବର୍ଷ ସ୍କୁଲକୁ ନବୀକରଣ କାର୍ଯ୍ୟ କରାଯାଇଥିଲା। ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସ୍କୁଲକୁ ଲୋକାର୍ପିତ କରିଥିଲେ। ଆଜି ସେ ସ୍କୁଲରେ ଅଘଟଣ ଘଟିଛି। ମଧ୍ୟାହ୍ନରେ ସବୁ ଶିକ୍ଷକ ଓ ଶିକ୍ଷୟିତ୍ରୀ କମନ ରୁମରେ ବସିଥିଲେ। ଠିକ୍ ସେହି ସମୟରେ ଛାତରୁ ସିଲିଂ ଖସି ପଡ଼ିଥିଲା। ଫଳରେ ଆର୍ଟ ଶିକ୍ଷୟିତ୍ରୀ ପ୍ରିୟଦର୍ଶିନୀ ସେନାପତି, ସରକାରୀ ଶିକ୍ଷକ ତ୍ରିଲୋଚନ ବେହେରା ଓ ଦୈତାରୀ ବେହେରା ଆହତ ହୋଇଥିଲେ। ସମସ୍ତଙ୍କୁ ବାଲିକୁଦା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଆର୍ଟ ଶିକ୍ଷୟିତ୍ରୀ ପ୍ରିୟଦର୍ଶିନୀ ସେନାପତିଙ୍କ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇ ପ୍ରବଳ ରକ୍ତସ୍ରାବ ହୋଇଛି। ତେଣୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉଦ୍ବେଗଜନକ ରହିଛି। ନିମ୍ନମାନର କାମ ଯୋଗୁଁ ସିଲିଂ ଖସିଥିବା ଅଭିଯୋଗ ହୋଇଛି। ଶିକ୍ଷକ ଓ ଶିକ୍ଷୟିତ୍ରୀ ବସୁଥିବା କମନ ରୁମରେ ଯଦି ଏମିତି ଅବସ୍ଥା, ତାହେଲେ କ୍ଲାସରୁମର ଅବସ୍ଥା କେମିତି ଥିବ, ତାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ପୁଣି ରେଳ ଦୁର୍ଘଟଣା, ତିରୁପତି ତିରୁଅନନ୍ତପୁରମ ଟ୍ରେନ୍ ଲାଇନଚ୍ୟୁତ। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାର ଭୟାବହତା ମନରୁ ଲିଭି ନଥିଲା ବେଳେ ତା ପରଠାରୁ କ୍ରମାଗତ ଭାବେ ଗୋଟିଏ ପରେ ଗୋଟିଏ ଛୋଟ ବଡ଼ ରେଳ ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି। ବୁଧବାର ପୁଣି ଏକ ରେଳ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। କେରଳରେ ଏକ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ସୂଚନା ମୁତାବକ, ତିରୁପତି ତିରୁଅନନ୍ତପୁରମ ଟ୍ରେନ୍ ଏହାର ଶେଷ ରହଣିସ୍ଥଳ ତିରୁପତି ରେଳ ଷ୍ଟେସନରେ ଲାଇନଚ୍ୟୁତ ହୋଇଛି। ଲାଇନଚ୍ୟୁତ ହୋଇଥିବା ବଗିରେ କୌଣସି ଯାତ୍ରୀ ନଥିବାରୁ ଏକ ବଡ଼ ଅଘଟଣ ଟଳିଯାଇଛି। ତେବେ ଏଥିରେ ମୃତାହତ ନେଇ କୌଣସି ସୂଚନା ନାହିଁ। ଏହି ଦୁର୍ଘଟଣା ଯୋଗୁଁ ଏକାଧିକ ଟ୍ରେନ୍ ବିଳମ୍ବରେ ଚାଲୁଛି। ପ୍ରଶାସନ ପକ୍ଷରୁ ଲାଇନଚ୍ୟୁତ ବଗିକୁ ହଟାଇବାକୁ ଚେଷ୍ଟା ଜାରି ରହିଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ଚନ୍ଦ୍ର ଅଭିମୁଖେ ଆଗେଇ ଚାଲିଛି ଚନ୍ଦ୍ରଯାନ। ବର୍ତ୍ତମାନ ତୃତୀୟ ଅରବିଟ୍ରେ ଗତି କରୁଛି ଚନ୍ଦ୍ରଯାନ। ଗତକାଲି ଅପରାହ୍ନରେ ଦ୍ୱିତୀୟ କକ୍ଷପଥ ବଦଳାଇବା ପରେ ତୃତୀୟ କକ୍ଷପଥରେ ଗତି କରୁଛି। ଇସ୍ରୋ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଚନ୍ଦ୍ରଯାନ ସଫଳତାର ଏକ କକ୍ଷପଥ ପରିବର୍ତ୍ତନ କରିଛି। ସୂଚନା ଅନୁସାରେ ଆସନ୍ତାକାଲି ଅପରାହ୍ନ 2ଟାରୁ 3ଟା ମଧ୍ୟରେ ପରବର୍ତ୍ତୀ କକ୍ଷପଥରେ ପାଦ ରଖିବ ଚନ୍ଦ୍ରଯାନ। ଅନ୍ତରୀକ୍ଷରେ ଥିବା ମହାକାଶଯାନକୁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଆକର୍ଷିତ କରିଥାଏ। ତେଣୁ ଏଥିରୁ ବର୍ତ୍ତିବାକୁ ହେଲେ ଯାନ ଏକ ନିର୍ଦ୍ଦିଷ୍ଟ ବେଗରେ ଗତି କରିବାକୁ ପଡ଼ିଥାଏ। ମହାକାଶଯାନକୁ ଘଣ୍ଟା ପ୍ରତି ଅନ୍ୟୁନ 40,233 କିଲୋମିଟର ବେଗରେ ଗତି କରିବାକୁ ପଡ଼ିଥାଏ। ପୃଥିବୀର ବାୟୁମଣ୍ଡଳ ଓ ଚୁମ୍ବକୀୟ କ୍ଷେତ୍ରର ସୁରକ୍ଷା ବଳୟ ବାହାରେ ଆଣବିକ ବିକିରଣ ହୋଇଥାଏ। ଏହି କଣିକା ସ୍ପେସ୍ସୁଟ୍ରେ ଧକ୍କା ହେବା ଫଳରେ ପୁନର୍ବିକିରଣ ହୋଇଥାଏ। ଏହି ମହାକାଶ ଯାନକୁ କ୍ଷତି ପହଞ୍ଚାଇଥାଏ। ଚାଲନ୍ତୁ ଜାଣିଦେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା। ଜିଲ୍ଲାର 326 ନମ୍ବର ଜାତୀୟ ରାଜପଥର 3ଟି ବ୍ରିଜ୍ ଉପରେ 4 ଫୁଟରୁ ପାଣି ରହିଛି। ମାଲକାନଗିରିଠାରୁ ମୋଟୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜିଲ୍ଲାରେ ବର୍ଷା ବିତ୍ପାତ। ଗତକାଲିଠାରୁ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇଛି। କାଳିମେଳା କନ୍ୟା ଆଶ୍ରମ ନିକଟରେ ଥିବା ବ୍ରିଜ୍ ଉପରେ 3 ଫୁଟ ପାଣି ରହିଥିବାରୁ କାଳିମେଳାଠାରୁ ପଡ଼ିଆ ବ୍ଲକ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବର୍ଷା ହେବା ଦ୍ୱାରା ଏହି ନାଳଗୁଡ଼ିକରେ ପାହାଡ଼ିଆ ପାଣି ପ୍ରବଳ ମାତ୍ରାରେ ଆସେ, ଯାହାଦ୍ୱାରା ଏଠାରେ ଥିବା ତଳିଆ ବ୍ରିଜ୍ ବୁଡ଼ିଯାଏ। ଫଳରେ ସାଧାରଣ ଲୋକ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହି ନାଳ ଉପରେ ଉଭୟ ବ୍ରିଜ୍ ନିର୍ମାଣ କରାଯାଉଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହାର କୌଣସି କାମ ସମ୍ପୂର୍ଣ୍ଣ ହୋଇନାହିଁ।
ଚାଲନ୍ତୁ ଜାଣିଦେବା ଶେଷ ଅପଡେଟ୍ ବିଷୟରେ। ଉଛୁଳିଛି ଯମୁନା, 45 ବର୍ଷ ପରେ ତାଜମହଲ ଛୁଇଁଲା ବନ୍ୟା ପାଣି। ବର୍ଷାରେ ବେହାଲ ହୋଇପଡ଼ିଛି ରାଜଧାନୀ ଦିଲ୍ଲୀ। 2 ସପ୍ତାହ ଧରି ଲଗାଣ ବର୍ଷା ପରେ ଦିଲ୍ଲୀ ଅନେକ ସ୍ଥାନ ଜଳମଗ୍ନ ହୋଇଛି। ପୁଣି ହଥିନିକୁଣ୍ଡ ବ୍ୟାରେଜରୁ ପାଣି ଛଡ଼ାଯିବା କାରଣରୁ ଦିଲ୍ଲୀରେ ଯମୁନାର ଜଳସ୍ତର ବଢ଼ିଥିଲା। ଫଳରେ ରାଜଧାନୀରେ ତଳିଆ ଅଞ୍ଚଳରେ ପାଣି ଭରିଥିଲା ଆଉ ବନ୍ୟା ସୃଷ୍ଟି ହୋଇଥିଲା। ବୁଧବାର ଯମୁନା ଜଳସ୍ତର ବିପଦ ସଂକେତ ତଳକୁ ଖସିଛି। ହେଲେ ଏବେ ବି ଅନେକ ସ୍ଥାନ ଜଳମଗ୍ନ ରହିଛି। ସୂଚନା ଅନୁଯାୟୀ ମଥୁରାରେ ଓଖଲା ଓ ଗୋକୁଲ ବ୍ୟାରେଜରେ ଅନେକ ଗେଟ୍ ଖୋଲାଯିବା ପରେ ଯମୁନାର ଜଳସ୍ତର ବଢ଼ିଥିଲା। ଫଳରେ ଯମୁନା ପାଣି ତାଜମହଲ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଖାଲି ସେତିକି ନୁହେଁ, ବନ୍ୟା ଜଳ ଦଶହରା ନଦୀ ଓ ମେହତାବ ବାଗ ପର୍ଯ୍ୟନ୍ତ ପହଞ୍ଚିଛି। ଅନୁମାନ କରାଯାଉଛି, ଏଠାରେ ଥିବା ପ୍ରାୟ 40ଟି ଗାଁ ଜଳମଗ୍ନ ହୋଇପାରେ। ଆଗ୍ରା, ଲୋହିଆ ନଗର, ତନିଷ୍କ, ରାଜଶ୍ରୀ ଏବଂ ଦୟାଲବାଗ ଅଞ୍ଚଳ ମଧ୍ୟ ଜଳମଗ୍ନ ରହିଛି। ଆଗ୍ରାରେ ଅନେକ ଫସଲ ମଧ୍ୟ ନଷ୍ଟ ହୋଇଯାଇଛି।